ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବର ସମୟ ପରିବର୍ତ୍ତନ ହୋଇଛି। ଏବେ ଶପଥ ଗ୍ରହଣ ଉତ୍ସବ 20 ଫେବୃଆରୀ ସକାଳ 11ଟାରେ ଅନୁଷ୍ଠିତ ହେବ। ପୂର୍ବରୁ ଏହାର ସମୟ ଅପରାହ୍ନ 4ଟା 30ରେ ସ୍ଥିର କରାଯାଇଥିଲା। ଦିଲ୍ଲୀର ରାମଲୀଲା ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଫେବୃଆରୀ 19 ତାରିଖ ଦିନ ଅପରାହ୍ନ 3ଟା 30ରେ ବିଜେପି ବିଧାୟକ ଦଳର ଏକ ବୈଠକ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଚୟନ କରାଯିବ। ତେବେ ପ୍ରସ୍ତୁତି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୁହଁ ଘୋଷଣାରେ ବିଳମ୍ବକୁ ନେଇ ଆମ୍ ଆଦମୀ ପାର୍ଟି ତଥା ଆପ୍ ବିଜେପିକୁ କଟାକ୍ଷ କରିଛି। ଆପ୍ର ଦିଲ୍ଲୀ ରାଜ୍ୟ ସଂଯୋଜକ ଗୋପାଳ ରାୟ କହିଛନ୍ତି, ଭାରତର ଇତିହାସରେ ଏହା ପ୍ରଥମ ଥର ଯେ ବିବାହ ଶୋଭାଯାତ୍ରା ପ୍ରସ୍ତୁତ, ମଣ୍ଡପ ମଧ୍ୟ ପ୍ରସ୍ତୁତ, କିନ୍ତୁ ବିଜେପି ଏପର୍ଯ୍ୟନ୍ତ କିଏ ବର ହେବ ତାହା ନିଷ୍ପତ୍ତି ନେଇପାରୁନି। ସେ କହିଥିଲେ, ବିଜେପି ସବୁକିଛି କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇନାହିଁ। ଏପର୍ଯ୍ୟନ୍ତ ବିଜେପି ତାର ବିଧାୟକ ଦଳର ଗୋଟିଏ ବି ବୈଠକ କରିନାହିଁ। ବିଜେପି ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଏହା ଏପରି ଆହୁରି ରେକର୍ଡ କରିବ। ବିଜେପି ତାର ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ଲୁଚାଇବାକୁ ବିଫଳ ଚେଷ୍ଟା କରୁଛି। ବିଜେପି ଦିଲ୍ଲୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।